ବିଜେପି ତଣ୍ଟିରେ କଣ୍ଟା ସାଜିବ ବିଜେଡି। କ୍ଷମତାକୁ ଆସି ଓଡ଼ିଆ ଅସ୍ମିତାକୁ ଭୁଲିଗଲା ବିଜେପି। ବିଧାନସଭାକୁ ହୁଲୁସ୍ତୁଲୁ କରିବେ ବିରୋଧୀ। ବିରୋଧୀଙ୍କ ଆଟାକରେ ହୁଲୁସ୍ତୁଲୁ ହେବ ବିଧାନସଭା ଗୃହ। ଓଡ଼ିଆ ଅସ୍ମିତାକୁ ନେଇ ବିଜେପି ତଣ୍ଟିରେ କଣ୍ଟା ସାଜିବ ବିଜେଡି। ସରକାରକୁ ଆସି ଓଡ଼ିଆ ଅସ୍ମିତାକୁ ଭୁଲିଗଲା କି ରାଜ୍ୟ ବିଜେପି? ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆ ଅଫିସର, ତାମିଲ ଶାସନ ଏସବୁ ପ୍ରସଙ୍ଗକୁ ନିର୍ବାଚନୀ ମୁଦ୍ଦା କରି ବିଜେପି ବିଜେଡିର ନିଦ ହଜାଇଥିଲା। ବିଜେଡି ଶାସନରେ ଓଡ଼ିଆ ଭାଷାକୁ ସମ୍ମାନ ମିଳିନଥିବା ଏବଂ ଅଣ ଓଡ଼ିଆଙ୍କୁ ମୁଣ୍ଡରେ ବସାଇଥିବା କହି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାର ଫଳସ୍ୱରୂପ ଶେଷରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କାରଣରୁ ବିଜେପି ସରକାରକୁ ଆସିଲା ଏବଂ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବା ନେଇ ବିଜେପି ପକ୍ଷରୁ ଘୋଷଣା ମଧ୍ୟ କରାଗଲା। କିନ୍ତୁ ସରକାରକୁ ଆସିବା ପରେ ଏଣ୍ଡୁଅ ପରି ରଙ୍ଗ ବଦଳାଇବା ଆରମ୍ଭ କରିଦେଇଛି ରାଜ୍ୟ ବିଜେପି। ଯେଉଁ ପ୍ରସଙ୍ଗକୁ ଭିତ୍ତି କରି ଦଳ ଏକାକୀ ସରକାର ଗଢ଼ିଲା ଏବଂ ସେହି ପ୍ରସଙ୍ଗକୁ ହିଁ ପାଦରେ ଆଡ଼େଇ ଦେଇଛି, ଏକଥା ଆମେ କହୁନୁ। ବର୍ତ୍ତମାନ ରାଜ୍ୟରେ ଯେଉଁ ସବୁ ଓଡ଼ିଆ ଅସ୍ମିତାକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ବିଜେପି ଏସବୁକୁ ଯେଉଁପରି ନଜରଅନ୍ଦାଜ କରୁଛି, ସେଥିରୁ ହିଁ ବାରି ହୋଇ ପଡ଼ୁଛି। ତେବେ ବିଜେଡିରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଜଣେ ଓଡ଼ିଆ ରହିଥିବା ବେଳେ ବିଜେପି ସରକାରରେ ଜଣେ ଅଣ ଓଡ଼ିଆଙ୍କୁ ସ୍ଥାନ ମିଳିଲା ଓ ଏହାପରେ ବିଜେଡିର ଓଡ଼ିଆ ଅସ୍ମିତା କଥାକୁ ନେଇ ଆରମ୍ଭ ହୋଇଗଲା ଜନ ଅସନ୍ତୋଷ। ତେବେ କେବଳ ଏହି ଗୋଟିଏ ଘଟଣା ନୁହେଁ, ଖୋଦ୍ ରାଜ୍ୟର ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ବି ଏଯାଏଁ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ଘଟଣାର କିଛି ବି ଆକ୍ସନ ନିଆଯାଇନି। ଏହା ପରିବର୍ତ୍ତେ ବୈକୁଣ୍ଠନାଥଙ୍କୁ ବଦଳି କରାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଜେପିରେ ଓଡ଼ିଆ ଅସ୍ମିତା କଥା ଉପରୁ ଆଙ୍ଗୁଠି ଉଠିବା ଆରମ୍ଭ ହୋଇଗଲାଣି। ତେବେ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କଲେ ବି ଏହା ବିଜେପି ଉପରେ କିଛି ବି ପ୍ରଭାବ ପକାଇ ନପାରେ, କିନ୍ତୁ ବିଧାନସଭାରେ ବିରୋଧୀଙ୍କ ପାଇଁ ଏହା ମୁଖ୍ୟ ପ୍ରସଙ୍ଗ ହୋଇପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ବିଧାନସଭା ଅଧିବେଶନରେ ପ୍ରଥମ ଦିନ କିପରି କଟୁଛି, ବିରୋଧୀଙ୍କ ଆଟାକର ଶାସକ ବିଜେପି କିପରି କାଉଣ୍ଟର ରଖୁଛି, ତାହା ଦେଖିବାର କଥା। Bureau report, Live Life Odia.